ସେବା ଓ ସମର୍ପଣର ଅନ୍ୟ ନାଁ ଡାକ୍ତର ଏସ୍ କେ ସିହ୍ନା। କି ଦିନ କି ରାତି, 24 ଘଣ୍ଟା ରୋଗୀ ସେବାରେ ନିଜକୁ ନିୟୋଜିତ ରଖିଛନ୍ତି। 30 ବର୍ଷର ନିରବଚ୍ଛିନ୍ନ ସେବା ତାଙ୍କୁ ବନ୍ଧମୁଣ୍ଡା ଓ ବିସ୍ତ୍ରା ଅଞ୍ଚଳରେ ବେଶ୍ ପରିଚିତ କରିପାରିଛି। କରୋନା ସଂକ୍ରମଣ ଭୟ ତାଙ୍କୁ ଡରାଇ ପାରିନି। ରୋଗୀକୁ ଦେଖି ଭୂତାଣୁ ଭୟ ଆପେ ଆପେ ଚାଲିଯାଉଛି। ଚିକିତ୍ସା ସେବା ଦେବା ଆମର ଧର୍ମ ଏବଂ ଯେକୌଣସି ସମୟରେ କେହି ବି ସେବା ପାଇବାରୁ ବଞ୍ଚିତ ହେବେ ନାହିଁ ବୋଲି କୁହନ୍ତି ଡାକ୍ତର ସିହ୍ନା।
ପେସେଣ୍ଟ ଏଇଠି ମୁଁ ହେଇଗଲା ମୋର 25 ବର୍ଷ। ଭେରାଇଟି ସବୁ ଟାଇପ୍ର ପେସେଣ୍ଟ, ପେଡ଼ିଆଟ୍ରିକ୍ରୁ ଜେରିଆଟ୍ରିକ୍ ସବୁ।
ଆଉ ସବୁକୁ ଭଲ ଭାବରେ ଆପଣ ଦେଖୁଛନ୍ତି?
ଲାଗୁଛି ତ ଦେଖୁଛି, ସେଥିପାଇଁ ଆସୁଛନ୍ତି।
ଆଉ ଏ କରୋନା କାଳରେ ଆପଣ ମତଲବ ଡରୁଛନ୍ତି ନାହିଁ ପେସେଣ୍ଟକୁ ଦେଖିକରି?
ଡର ତ ଲାଗେ, କିନ୍ତୁ ପେସେଣ୍ଟର କଷ୍ଟ ଦେଖିକିରି ଡରଟା ଆପେ ଆପେ ଚାଲିଯାଏ।
ଆଉ ପେସେଣ୍ଟ ମାନେ ଆପଣଙ୍କଠୁ ସନ୍ତୁଷ୍ଟି ଅଛନ୍ତି?
ସେଇଟା ପେସେଣ୍ଟ ମାନେ କହିବେ। ମୋତେ ଲାଗୁଛି ସେମାନେ ସନ୍ତୁଷ୍ଟ ଥିବେ, ଆସୁଛନ୍ତି।
ଦିନ ସାରା କେତେ ପେସେଣ୍ଟ ଆପଣ ଦେଖୁଛନ୍ତି ଏଇଠି?
ଏବେ ତ ଗୋଟେ ଟାଇମ୍ ଆସୁଛି, because A period ପାଇଁ ଟିକେ ଗୋଟେ ଟାଇମ୍ ଆସୁଛି। ଏବେ 60-70ଟା ହେଇଯାଉଛି।
କରୋନାର ଦ୍ରୁତ ସଂକ୍ରମଣ ଯୋଗୁଁ ରାଉରକେଲା ଓ ଏହାର ଆଖପାଖ ଅଞ୍ଚଳରେ ଘରୋଇ କ୍ଲିନିକ୍ ପ୍ରାୟ ବନ୍ଦ ହୋଇଯାଇଛି। ରୋଗୀମାନେ ଚିକିତ୍ସା ପାଇଁ ହନ୍ତସନ୍ତ ହେଉଛନ୍ତି। ସେତେବେଳେ ଜୀବନ ବିକଳରେ ରୋଗୀମାନେ ଡାକ୍ତର ସିହ୍ନାଙ୍କ ପାଖକୁ ଦୌଡ଼ି ଆସନ୍ତି। ଏହି କାମରେ ତାଙ୍କୁ ନର୍ସ ଏ ରାମେଶ୍ୱରୀଙ୍କ ସମେତ 2 ଜଣ ଛାତ୍ର ସହଯୋଗ କରୁଛନ୍ତି।
डॉक्टर बहुत बढ़िया है। हम लोग 25 साल से बंडवाना में हैं। हम लोग कोई प्रॉब्लम है तो इनके पास आते हैं। सोशल डिस्टेंस मेंटेन करते हैं। मेंटेन करके इनका दवाई अच्छा है, अच्छा बिहेवियर है और हम इन्हीं के पास दिखाते हैं।
आप लोग काफ़ी पुराना पेशेंट है।
हाँ, हम लोग 25 साल से यहाँ पर हैं।
हमेशा से यही ट्रीटमेंट आपको?
हमेशा जब भी प्रॉब्लम होता है, इनके पास आके दिखाते हैं। बच्चे को, परिवार को, जिसको प्रॉब्लम होता है, इनके पास आके दिखाते हैं। पूरा सोशल डिस्टेंस पालन करते हुए यहाँ पर पेशेंट देखते हैं और कोई प्रॉब्लम नहीं है और उनका दवाई अच्छा सूट करता है। एक बार आने से ठीक हो जाता है।
ପେସା ପାଲଟିଛି ନିଶା, ନିଷ୍ଠା ଓ ସେବା ଦେଉଛି ସଫଳତା। ସଙ୍କଟ ସମୟ ନଟଳିବା ଯାଏଁ ନିରବଚ୍ଛିନ୍ନ ସେବା କରିବାକୁ ଡାକ୍ତର ସିହ୍ନା ପଣ କରିଛନ୍ତି। ରାଉରକେଲାରୁ ମଳୟରଞ୍ଜନ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।